ମୋ ସୁଶ୍ରୀ। ବାତ୍ୟା ଦାନା ପ୍ରଭାବରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ 23ରୁ 24 ତାରିଖ ଯାଏଁ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ପ୍ରଚାର ଗାଡ଼ିରେ ବୁଲି ବୁଲି ପ୍ରଚାର କରାଯାଇଥିଲା। ଯେଉଁ ଗ୍ରାମବାସୀମାନେ ମାଟି ଘର ବା ବନ୍ୟାଞ୍ଚଳ ଏରିଆରେ ରହିଛନ୍ତି, ସେମାନେ ନିଜ ଘର ଛାଡ଼ି ବନ୍ୟାସ୍ଥଳୀ ବା ସ୍କୁଲ ଅଙ୍ଗନବାଡ଼ି ଗୃହକୁ ଆସିବାକୁ ପ୍ରଚାର ମାଧ୍ୟମରେ ସୂଚନା ଦେଇଥିଲେ। ହେଲେ ସାରସକଣା ବ୍ଲକର ରଜାଲକା ପଞ୍ଚାୟତର କିଛି ପରିବାରର ଲୋକ 200 ଜଣ ପାଖାପାଖି ଯେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ ଗୃହରେ ରହି ଆସିଥିଲେ, ସେମାନେ ପ୍ରଶାସନ ତରଫରୁ 23 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ବା ରିଲିଫ ପାଇନଥିଲେ। ଫଳରେ ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ସାରସକଣା ବ୍ଲକର ରଜଲକା ପଞ୍ଚାୟତର ବେଲବରିଆ ଜିପି ଆଡମିନ୍ ଚକା ବେହେରା ଭାଇ ଏବଂ ତାଙ୍କ ସହଯୋଗୀ ସ୍କୁଲକୁ ଓ ଅଙ୍ଗନବାଡ଼ିଙ୍କୁ ଯାଇ 23 ତାରିଖ ସନ୍ଧ୍ୟାରେ ମୁଢ଼ି, ଚୁଡ଼ା, ମିକ୍ସଚର, ବିସ୍କୁଟ, ଚିନି, କଦଳୀ ଯୋଗାଇ ଦେବା ସହିତ 24 ତାରିଖ ଦିନ ଖାଦ୍ୟ ଓ ପାଣିର ବନ୍ଦୋବସ୍ତ କରିଥିଲେ। ଏତେ ବର୍ଷା ପବନରେ ବି ବେଖାତିର କରି ଧୈର୍ଯ୍ୟର ସହକାରେ ସାହାଯ୍ୟ ସହଯୋଗ କରିଛନ୍ତି।
ଆମମାନଙ୍କର କହିବାର କାରଣ କି, ଏଇ ଯେ ବନ୍ୟା ବାତ୍ୟା ପାଇଁ ଆମେ ଯେଉଁ ଆସିକରି ଆଜି 3 ଦିନ ହେଲା ପଡ଼ି ରହିଛୁ ଏଠି, ଆମମାନଙ୍କ କଥା କେହି ବୁଝୁନାହାନ୍ତି, ସରପଞ୍ଚ, ବିଡ଼ିଓ କେହି ବୁଝୁନାହାନ୍ତି। ତେଣୁ ଡ୍ରାଇଭର ସଂଘ ଆମର ସାରସକଣା ପଞ୍ଚାୟତର ବ୍ଲକର ଅଛନ୍ତି ବୋଲି ଡ୍ରାଇଭର ସଂଘ ସମସ୍ତେ ବୁଝୁଛନ୍ତି ଆମମାନଙ୍କ କଥା।
ବୁଝୁଛନ୍ତି।
ତେଣୁ ଆମେମାନେ କାଲି ପାଖରୁ କିଛି ଖାଇନଥିଲେ, ଏଇ ଶୁଖିଲା ମୁଢ଼ି ଫୁଡ଼ି ସେମାନେ ଯେତିକି ପାରିଛନ୍ତି ସାହାଯ୍ୟ କରିଛନ୍ତି ଆମମାନଙ୍କ ପାଇଁ। ଚୁଡ଼ା, ମୁଢ଼ି, ମିକ୍ସଚର ସବୁ ଖାଇବା ପାଇଁ ଆଣିକରି ପରିବହନ କରିଛନ୍ତି ସେମାନେ। ତେଣୁ ଆପଣମାନେ ଆମ କଥା ଟିକେ ଆସି ନିଶ୍ଚୟ ବୁଝିବେ।
Bureau report, DD Odisha news.